ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଛୋଟ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି, କାହିଁକିନା ଭିଡ଼ିଓ ମୁଁ ଲମ୍ବା କରିପାରିବିନି। ବହୁତ ସାରା କାମ ଅଛି ଘରେ, ବହୁତ ସାରା କାମ ଚାଲିଛି ବର୍ତ୍ତମାନ। ଯେହେତୁ ଆପଣମାନେ ଅଟୋମେଟିକ୍ ଭିଡ଼ିଓରେ ଜାଣିପାରିବେ କି ହାଟି ଆମର ଘର କାମ ବର୍ତ୍ତମାନ ଚାଲିଛି, ଦୋକାନ କାମ ଚାଲିଛି। ସେଠି ଦେଖିପାରୁଥିବେ ମିସ୍ତ୍ରୀ ଫିସ୍ତ୍ରୀ ମାନେ ଏଠି ବଇଛନ୍ତି, ଦୋକାନ କାମ ଏଠି ଅଲରେଡ଼ି ଚାଲିଛି। ଆଉ ଏଠି ଏପଟେ ଏଠି ଚିପ୍ସ ଫିପ୍ସ ଗୁଣ୍ଡ ଚାଲିଛି। ଏଠି ବାପା ତାଙ୍କର ଏଠି ବସିଛନ୍ତି, ଝିଅ ସହିତ ଖେଳୁଛନ୍ତି। ମୋ ଗାଡ଼ି ଦ୍ୱାରା ଏଠି ଠିଆ ହେଇଛି। ମୋତେ ବି ବହୁତ ସାରା କାମ ଅଛି, ଆଉ ସମସ୍ତେ ବ୍ୟସ୍ତ କାମରେ, ଏତେ ସମସ୍ତେ ବ୍ୟସ୍ତ ଯେ ମାନେ କିଛି କହିବି ହେବନି କି କିଏ କ'ଣ କରୁଛନ୍ତି କି ମାନେ ଭିଡ଼ିଓ କରିବା ଇଏରେ ଆଉ ନାହାନ୍ତି କେହି।
ବଡ଼ା।
ହଁ, କହ। କୋଉଠିକି ବି ନା ଆସିନାହିଁ, ନା ମିଳିନାହିଁ ଗୋଟେ କି ଆଉ। ଅନ୍ତନା, ଆଜି କ'ଣ ଖାଇବା ରୋଷେଇ କ'ଣ ହେଇଛି?
ଡାଲି ଘାଣ୍ଟ।
ଡାଲି ଘାଣ୍ଟ। ତମେ ଆଜି ଅଙ୍ଗନବାଡ଼ି ନାଇଁ କି?
ହଁ, ମୁଁ ଦିଦିଙ୍କୁ କହିଲି, ମୁଁ ଏଥର ମୋତେ ଲେଟ୍ ହବ କିଛି ଦିନ। ଠିକ ଅଛି।
ସେ ପୁରା ଯେତେବେଳେ ରୋଷେଇ କରିବ ପୁରା ଛିନଛତ୍ର କରିଦେବ, ଦେଖୁଛ ନା, ଏରିଆଟା ପୁରା ଛିନଛତ୍ର କରିଦେବ। ତା ରୋଷେଇ ସରିଲା ପରେ ତାପରେ ତାକୁ ସଫା ନିଟ୍ ଆଣ୍ଡ କ୍ଲିନ୍ କରି ପୁଣି ହାତରେ ଝାକାସ କରିଦେବ। ତ ଫିଲହାଲ ବର୍ତ୍ତମାନ ଦେଖିପାରୁଥିବେ ମୋର ମୁଗ ବୁଟ ଖିଆ ହେଉଛି। ଆଉ ଖାଇବା ପରେ ପୁଣି ଦୁନିଆ କାମ ଅଛି ଏଠି, ଆଉ କରିବା।
କଣ କହୁଛନ୍ତି କଣ? ତମେ ପିଠା ଖାଇ ନା ରୁଟି ଖାଇ?
ଯାହା ଦେବ ଖାଇବା। ମାନେ ବିଶ୍ୱାସ କରିବେନି, ଆମର ଗାଡ଼ିରେ ଯେଉଁ ଆଇଛି ଏତେ ହାଇ ଭୋଲ୍ଟ ନେଉଛି ଚାର୍ଜ ଯେ ପୁରା ମୋ ବୋର୍ଡ଼ ଫୋନ୍ ନିଆଁ ମାନେ ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଦେଖିପାରୁଥିବେ ପୁରା ଫାଷ୍ଟ ଏଇଟା ହେଉଛି ଏସି ସୁଇଚ୍ଟା। ଫାଷ୍ଟ ଏସି ସୁଇଚ୍ଟା ଖରାପ ହେଇଗଲା, ମୁଁ ତାକୁ ଡାଇରେକ୍ଟ କରିଦେଇଥିଲି। ତାପରେ ଦେଖିଲା ଏଟାକୁ ସକାଳୁ ଦେଖିଲା ବେଳକୁ ଏଟା ପୁରା ମାନେ ତାପରେ ସତ୍ୟାନାଶ କରିଦେଇଛି ଏଟା। ଏଠି ନିଆଁ ଜଳିକି ପୁରା ଇଏ ହେଉଛି ଏସି ସୁଇଚ୍ର ବୋର୍ଡ଼ଟା ଦେଖିପାରୁଥିବେ। ମାନେ ଏତେ ସ୍ପିଡ଼ ହାଇ ଭୋଲ୍ଟ ଯାଉଛି, ମାନେ ନକା ମାନେ ଲାଷ୍ଟକୁ ବାଧ୍ୟ ହେଇକି ମୁଁ ତାକୁ ପୁଣି ମିଟର ସହିତ କନେକ୍ସନ୍ କଲି, କାହିଁକିନା ମୁଁ ତାର ଯେଉଁ ଅରିଜିନାଲ୍ ଚାର୍ଜର ଯେଉଁଟାକି କମ୍ପାନୀ ତରଫରୁ ଯେଉଁଟା ଦିଏ ପ୍ରୋଭାଇଡ଼ କରେ, ସେ ଚାର୍ଜରଟା ଯେହେତୁ ମୁଁ ଆଣିନି, ଫୋନ୍ କରତେ ପଡ଼ିବ। ସେ ଚାର୍ଜରଟା ସେ ମୋତେ ପଠେଇବେ ଟ୍ରାନ୍ସଫର୍ କରି। ଲାଷ୍ଟକୁ ମିଟର ସହିତ କନଭର୍ଟ କରିବା ପାଇଁ ପଡ଼ିଲା ମୋତେ। ଦେଖାଉଛି ଆପଣ, ଚାଲନ୍ତୁ। ତ ବର୍ତ୍ତମାନ ଯେହେତୁ ମୁଁ ମାନେ ୟାର କିଛି ସିଟ୍ ଫିଟ୍ ଏତେବେଳେ ଯାଏଁ କଭର କିଛି କରିନାହିଁ ଏଟାକୁ, ସେଥିପାଇଁ ଏମିତି କରାହେଇଛି।
ଚାନ୍ଦ ଅଛି ମଠକୁ କେତେ ଟଙ୍କା କଣ?
କିଏ ପଚାରୁଛି? ଦେଖିପାରୁଥିବେ ଗାଡ଼ି ଆମର ଅଲରେଡ଼ି ବାହାରିଗଲା। ଚାଦର ଏ ନିଅ, ଏଇଟା ନିଅ।
ଚାଦର ବାଲା।
ଗାଡ଼ିର ଚାଦର ବାହାରିଲା। ବର୍ତ୍ତମାନ ଗାଡ଼ି ହେଇକିନା ଶୟନରୁ ଉଠିଲେ ଆଉ ଅଲରେଡ଼ି ଗାଡ଼ିର ଭଡ଼ା ବି ଆସିସାରିଲାଣି। ଗାଡ଼ି ଯିବ ଆଜି ଭଡ଼ା। ତା ଆଗରୁ ଟିକେ ଗାଡ଼ିଟା ଟିକେ ଧୁଆ ଧୁଇ କରାହେବ। ଲାଇନ୍ ତ ତାର ପଳେଇଲା। ଗାଡ଼ିଟା ଭାବିଥିଲି ଟିକେ ଧୋଇମି ବୋଲି, ସବୁଦିନ ଭାବୁଛି, କିନ୍ତୁ ଭାବନା ମୋର ଭାବୁ। ଆଜି ବା ସଂକ୍ରାନ୍ତି ନା କ'ଣ? ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ୟାର ବ୍ୟାଟେରୀର ଚାର୍ଜିଂଟା କେମିତି କରାଯାଏ। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ମାନେ ଚାର୍ଜିଂଟା କେମିତି କରାଯାଏ। ଆଉ ଚାର୍ଜିଂଟା ଏଇଠି ୟାର ଯେଉଁଠି ତେଲରେ ପକାନ୍ତି ସେଇଠି ଏମିତି ଖୋଲିବେ। ଦେଖନ୍ତୁ ପୁରା, ଦେଖନ୍ତୁ ସିଷ୍ଟମଟା ପୁରା ଦେଖାଉଛି, ଦେଖ। ମାନେ ଏମିତି ଷ୍ଟାଇଲ୍ ପୁରା ଯେମିତି ତେଲ ଯେମିତି ପୁରାନ୍ତି ସେଇଭଳିଆ ଷ୍ଟାଇଲ୍ ହେଇଛି ହେଲା। ତ ୟାକୁ କ'ଣ କରିବେ, ଚିପିକି ଗୋଟେ ଚିପିକି ଧରିବି ମୁଁ ଦେଖୁଛି ଆପଣ। ଏମିତି ଚିପି ଧରିକି ଧୀରେ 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 ମାଲୁ ଧୀରେ ଧୀରେ କରି ଟାଣିବେ। ଏଇଟା ଜିନିଷ ହେଉଛି ଏମିତି, ଆ ଜିନିଷ ହେଉଛି ଏମିତି। ମାନେ ଏଇଟା କ'ଣ ଯେଉଁ ଧୀରେ ଧୀରେ କରି କାହିଁକି ଟାଣିବେ, ଜୋରରେ ଟାଣିଲେ ନା ଏଇ ଯେଉଁ ଧାରରେ ଅଛି ଆଉ ଏପଟେ ବି ସେଇ ଧାର ଅଛି, ଏ ଧାରରେ ଲାଗି ତ ଛେଲି ହେଇଯିବ ହାତ, ଆଉ ରହିବନି ହାତ। ତାପରେ ଇଏ ଲକ୍ ରହିଲା। ଇଏ ଆମର ଏଠି ଗଲା କେବୁଲ୍। ଆଉ ଏଠି ମୁଁ ଯେହେତୁ ଡାଇରେକ୍ଟ କରିଦେଇଥିଲି, ଦେଖୁଛି ଆପଣଙ୍କୁ, ଏଠି ମୁଁ ଯେହେତୁ ଡାଇରେକ୍ଟ କରିଦେଇଥିଲି, ଏଇଟା ମାଟି ଫାଟି ପଡ଼ିକି ଏଟାକୁ ମୁଁ ଏଇଟା ଉଞ୍ଚା କରିଦେଇଛି ଏଟାକୁ। ମାନେ ଯେହେତୁ ଗାଡ଼ି ଟିକେ ଶୋଇକି ରହୁଥିଲା, ଏମିତି ଶୋଇକି ଏମିତି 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 ରହୁଥିଲା ଗାଡ଼ିଟା, ଏମିତି ଏମିତି ଗଲେ ସେ ଗାଡ଼ି ଏମିତି ରହୁଥିଲା, ସେଥିପାଇଁ ମାଟି ପକେଇ ପୁରା ଏମିତି କରାହେଇଛି। ଏମିତି ଗାଡ଼ି ଆଉ ଶୋଇକି ରହିବନି। ଭିତରଟା ଆପଣ ଦେଖୁଛି, ମୁଁ ଏଣ୍ଟ୍ରାଲଟା ଆପଣ ଦେଖୁଛି। ମାନେ ଦେଖନ୍ତୁ, ଯେହେତୁ ତ ଅରିଜିନାଲ୍ ଚାର୍ଜର ଅଣା ହେଇନି, ଅରିଜିନାଲ୍ ଚାର୍ଜର ମାନେ ଇଏ ତ ଅରିଜିନାଲ୍ ଚାର୍ଜର, ବଟ୍ ତା ଏଇ ଚାର୍ଜର ସହିତ ଆଉ ଗୋଟେ ଚାର୍ଜର କନେକ୍ଟ ହେଇକି ଲାଗିବ, ଯେଉଁଟା ବୋର୍ଡ଼ ରହିବ।
ସେଇ ଚାର୍ଜର ଯେହେତୁ ଅଣା ହେଇନି, ତ ସେଥିପାଇଁ ୟାର ସେମ୍ ୱାରିଂ ଆଉ ସେମ୍ ଇଏରେ କରାହେଇଛି। ବାକି ଦେଖିବା, ଆଜି ଫୋନ୍ କରିକି କହିମି ଆଣିବା ପାଇଁ ଅରିଜିନାଲ୍ ଚାର୍ଜରଟା। ତାର ସେ ଅରିଜିନାଲ୍ ଚାର୍ଜର ଆଣିଲା ପରେ ଦେଖିବା। ତ ବର୍ତ୍ତମାନ ଫିଲହାଲ ଦେଖିପାରୁଥିବେ, ସେଠି କାମ ସବୁ ଚାଲିଛି। ଆମ ଦୋକାନ ଘର କାମ ବର୍ତ୍ତମାନ କରୁଛନ୍ତି ସେଠି ସମସ୍ତେ। ବାପାଙ୍କୁ ଖାଲି ଉଠେଇକି ନେଇକି ବସେଇତେ ହେଉଛି, ପୁଣି ସେଠି ବସେଇ କାମ କରିସାରିଲା ପରେ ପୁଣି ଟେକିକି ଆଣିକି ସେଠି ପୁଣି ଆଣିକି ଘରେ ରଖିବା। ମାନେ ଏଇଭଳିଆ ସିଚୁଏସନ୍ ବାପାଙ୍କର, ସେ ଟୋଟାଲ୍ ଚାଲି ପାରୁନାହାନ୍ତି। ମାନେ କ'ଣ କହିବି ଆଉ। ଇଏ ହେଇଗଲା କିଛି ଚାର୍ଜିଂ। ଆଉ ଆପଣ ଦେଖୁଛି ବର୍ତ୍ତମାନ ୟାର ଫୁଲ୍ ଚାର୍ଜ ହେଲା ପରେ କେଉଁଟା କ'ଣ ହଉ ଆଣିବା। ଆଉ ୟାର ବର୍ତ୍ତମାନ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ୟାର ଫୁଲ୍ ଚାର୍ଜରଟା ଆପଣ ଦେଖାଉଛି। ଏଇଟା ବର୍ତ୍ତମାନ 99 ଅଛି। ମୁଁ କେତେବେଳେ 100 କରୁନି, 99 ଅଛି। ଦେନ୍ ତାପରେ ଆପଣ ଦେଖାଉଛି 195 ଦେଖାଉଛି। ୟାର ଗୋଟେ ଖାସିୟତ କ'ଣ ଜାଣିଛନ୍ତି? ମାନେ ଆପଣଙ୍କର ୟାର ଗୋଟେ ଖାସିୟତ ହେଉଛି ଏହା କି ଆପଣ ଯେତେବେଳେ ଗାଡ଼ିଟା ଚଲେଇବେ, ଦେନ୍ ବ୍ୟାଟେରୀ ଯେତେବେଳେ ସରିଯାଉଛି, ମାନେ ଇଏ ଡବଲ୍ ବ୍ୟାଟେରୀ ଯେହେତୁ ରହୁଛି, ତ ବ୍ୟାଟେରୀ ଯେତେବେଳେ ସରିବ, ଫାଷ୍ଟ ବ୍ୟାଟେରୀ ଯେତେବେଳେ ସରୁଛି, ସେକେଣ୍ଡ ବ୍ୟାଟେରୀ ଅଟୋମେଟିକାଲି ଟ୍ରାନ୍ସଫର୍ ହେଉଛି, ମାନେ ଚାର୍ଜିଂ। ମାନେ ଆପଣଙ୍କର ଦେଖୁଥିବ 160, ତାପରେ ଆପଣ ଥରେ ବନ୍ଦ କରିକି ଅନ୍ କରିଦେଲା, ପୁଣି ଏଇଠି ଅଟୋମେଟିକ୍ 180, ଏମିତି ଟାଇପ୍ର। ତ ସେଟା ଖୁସି ଲାଗେ, ମାନେ ଚାର୍ଜିଂଟା ଯେତେବେଳେ ବଢ଼େ। ଦେନ୍ ଆଉ ଦେଖୁଛି, ଚାଲନ୍ତୁ ଆପଣ। ମା, ତୋର କେତେଟା ଛେଳି ହେଲାଣି?
50ଟା।
50ଟା ପରେ ବିକ୍ରି କରିବୁ ନା? ବିକ୍ରି କରିବୁ ନା? କେତେ ଟଙ୍କାର? ତ ଆମ ଘରେ ବର୍ତ୍ତମାନ 50ଟା ପରେ ଛେଳି ହେଇଗଲାଣି। ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟ ଅଛ, ଅର୍ଚ୍ଚନା ସହିତ ଯୋଗାଯୋଗ କର।
ତମ ନମ୍ବରଟା ଦେଇଦେଇଥିବ।
ଆମ ଛେଳିମାନେ ସବୁ ଦେଖନ୍ତୁ, ଏଇ ସିଏ ରୋଷେଇ କରେ, ଛେଳି ଆସିକି ତା ସାଙ୍ଗରେ ଖାଇବେ ବସିକି। ଅଲ ରଇ ରଇ ରଇ, ତମେ ଯିବ ନା ଆଜି ସେ ବାଇ?
ହଁ, ଜିମି। ଆଉ ତମ
କାହିଁକି ଯିବ ଲୋ ସେ ବାଇକୁ ତମେ ଲୋ, ଉପାଡ଼ିତେ ଜୋର ନାହିଁ ଲୋ।
କଣ କହୁଛନ୍ତି ଶୁଣୁନ। ଆଜି ଗଡା ନାଇଁ ଲୋ, ତମର କାଲି ଗଡା ଅଛି। ଆଜି ଯାଇକି ଆଉ ଠେକି ଦେଇ ହବନି।
ମାନେ କାଲି ଗଡ଼ା?
ତୁ ଆଜି କଣ ଯାଇଥିଲି, କଣ ମୁଣ୍ଡିଆ ମାରିବା ଯାଇଛି?
କାଲି ଗଡ଼ା ମାନେ ଆଜି ଗଡ଼ା।
କାଲି ସେଇ।
ପିଲାଟା କେତେ କାମ କରୁଛି, କାମ କଲା ପରେ ତା ମୁହଁର ହସଟା ରହିଛି। କିନ୍ତୁ ଯାହା ବି ହଉ, ଏଠି ଖାଇବା ବନେଇଲା, ଏଠି ରୁଟି, କାମ ପ୍ରବଳ।
ପୋଡ଼ିଯା ଯା, ପୋଡ଼ିଯା, ପୋଡ଼ିବୁନି।
ପୋଡ଼ିବୁନି, ଏଟା କୋଉ ଭଳିଆ?
ନା, ହାଡୁ ହାଡୁ ଯାଉଛି ନା, ପୋଡ଼ିବୁନି। ଯାହା କରୁଛୁ କର, ପୋଡ଼ିବୁନି।
ହଁ, ତ ଏଠି ବର୍ତ୍ତମାନ ରୁଟି, ମିସ୍ତ୍ରୀ ମାନଙ୍କ ପାଇଁ ରୁଟି ବନାଏ, ସେଠି ଖାଇବା ବନା ହେଇଛି ବୋଧେ।
ଖାଇବା ସବୁ ରେଡି ଅଛି, ଖାଲି ରୁଟିଟା ବନେଇ ସାରିଲେ ଖାଇବୁ।
ଖାଇବା ସବୁ ରେଡ଼ି ଅଛି। ଝଗଡ଼ା ନାଇଁ କର, ଝଗଡ଼ା ନାଇଁ କର। ଦେଖୁଛ ନା, ଟିକେ ଟିକେ କଥା ଖାଲି ଝଗଡ଼ା ନାଇଁ କରୁଛନ୍ତି ଏଠି। ପସନ୍ଦ ନୁହେଁ, କାହିଁକିନା ଝଗଡ଼ା ଝାଣ୍ଟି କରିବ, କେସ୍ ଉପରକୁ କଥା ଯିବ। ଆଉ କେସ୍ ହେଲା ମାନେ ଥାନା ବାଲା, ଓକିଲ, ଜଜ, ଇଏ ପଇସା ଖାଇବେ, ତମର କିଛି ଲାଭ ନାହିଁ। ଫାଇନାଲି ବହୁତ ସମୟ ପରେ ଅର୍ଚ୍ଚନା ଫାର୍ଷ୍ଟ ଟାଇମ୍ ମୋ ଗାଡ଼ିରେ ବସିଛି। ଦେଖନ୍ତୁ, ମାନେ ଏତେ 6-7 ଦିନ ହେଲାଣି ଗାଡ଼ି ଅଣା ହେଲାଣି, ଫାର୍ଷ୍ଟ ଟାଇମ୍ ଗାଡ଼ିରେ ବସିଛି, କେମିତି ଲାଗୁଛି? ଆଉ ଗେଲାକୁ ଦେଖିପାରୁଥିବେ, ପୁରା ସଜବାଜ। ଏଇ ଗେଲା, କୁଆଡ଼େ ଯାଉଛ ତମେ? କାହିଁକି ଲୋ?
ସେଠିକି ସଜେଇ।
କିଏ ବୁଝିପାରିଲେ କମେଣ୍ଟ କର। ତାର ସେ ସେଇଟା ଆଣିବ, ଏମିତି କରିକି ଏମିତି କରିକି ଚୁଇଁ ଚୁଇଁ ଚୁଇଁ। କିଏ ବୁଝିପାରିଲେ କମେଣ୍ଟ କର। ତ ବର୍ତ୍ତମାନ ଅର୍ଚ୍ଚନା ଯିବେ ଆମ ସାଙ୍ଗରେ ବର୍ତ୍ତମାନ
ଖଇରା ନୁହେଁ, ନା ନା।
ଆଉ ବର୍ତ୍ତମାନ ଚାଲନ୍ତୁ ଗୀତଟା ବଜେଇବା। କଣ କହିଲ? ପରେ ଯିବା। ତମେ ଆଇଛ ବୁଲିବା ପାଇଁ ବା? ହଁ, ତମେ ପା ନିଜେ କହିଲ ମୁଁ ବୁଲତେ ଯିବି। କଣ ହେଲା? ସେ ସଜବାଜ କିଛି ହେଇନି। ତାକୁ କହିଲି ବୋଉ, ଏଇଠୁ ବୁଲି ଆଣିବି କହିକି ତାକୁ ନେଇ ପଳେଇଲିନି କହିଟା। ତ ବର୍ତ୍ତମାନ ଆମ ଗାଡ଼ି ଚାଲିଛି, ଦେଖିପାରୁଥିବେ।
କାହିଁକି ଆସୁଛି?
କଣ ହେଲା?
ପଛ ଗୁଡେ।
କଣ କହିଲ?
ପଛ ଗୁଡେ ଆସୁନି।
ବାବା, କୁଆଡ଼େ ଯାଉଛେ ଆମେ?
ସେ
କୁଆଡ଼େ ଯାଉଛ ଲୋ? ସେଇଟା ଆଣିବା। ଆଉ ଥରେ କହିଦେନି।
ସାଲା, ତାର ସେଇଟା ନିହାତି ଦରକାର। ଯିବା ଦେଖିବା, ଖୋଜିବା ଦେଖିବା ମିଳୁଛି ନା ନାହିଁ। ଚାଲ।
ତମେ ଖୋଜିବ, ମୁଁ ନା, ମତେ ବାବା ଛାଡ଼ି ଆସନି ଘରୁ। ହଁ, ଘରୁ ଛାଡ଼ି।
କଣ କିଲୋ, ତମେ ଫାର୍ଷ୍ଟ ଟାଇମ୍ ବସିଛ ମୋ ଗାଡ଼ିରେ? ଚାଲ, ବୁଲିକି ଆସିବ, ଲଙ୍ଗ ଡ୍ରାଇଭ୍ ଚଲୋ।
ନନ୍ ଡ୍ରାଇଭ୍ ସଞ୍ଜ ଦେଇ ଏଠି ଗଲେ ନନ୍ ଡ୍ରାଇଭ୍।
ହେଲା, କଣ ନବ? ସେଇଟା କି ଦେଖନି, ସେଇଟା କି ଦେଖନି, ସେଇଟା କି ଦେଖନି, ଦେଖନି, ସେଇଟା କି, ସେଇଟା ଦେଖନି, ଦେଖନି, ଏଇଟା କି, ସେଇଟା ନା, ହେଇ ଯୋଉ ଉଳିଛି ଦେଖନି, ସେଇଟା ନା, ସେଇଟା ନବୁ ନା? ଦେଖୁଛ ନା କେତେ ଖୁସି। ନବୁ ନା ସେଇଟା, ନବୁ ନା? ହଉ, ଆଣିବା, ଆଣିବା, ଆଣିବା। ଏଇ ବାବାଲେ ବାବାଲେ, ଇସ୍ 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 ଇସ୍। ତ ଚାଲନ୍ତୁ, ତା ପାଇଁ ନେଇ ଆସିବା ଟିକେ ଏଇଟା, ଏଇଟା, ଏଇଟା ନେଇକି ଆସିଛି ରହ।
ରହିଥା, ହେଟା କାଢି ପାରିବନି, କାଢି ପାରିବନି। କଣ ସେ ଦିଟା ଆଣିବ ନା? ଦିଟା ଦିଟା।
କୋଉଟା? ଏଇଟା ନା ଏଇଟା? ଏଇଟା ନା ଏଇଟା?
ଏଇଟା, ଏଇଟା ନା।
ଏଇଟା ନେବ ନା?
ନା ନା, ଏଇଟା, ଏଇଟା।
ଏଇଟା ନା? ହଉ, ମୁଁ ଆଣେ, ପଇସା ଦେଇକି ଆଣେ, ପଇସା ଦେଇକି ଆଣେ, ପଇସା ଦେଇକି ଆଣେ। ଏଇଟା ନବନି ନା?
ତମକୁ
ଏଇଟା ଦେଖୁନି, ଏଇଟା ଦେଖୁନି ଟିକେ, ଏଇଟା ଦେଖୁନା, ଦେଖୁ, ଏଇଟା ଦେଖିଆ, ଦେଖିଆ ଏଇଟା।
ସେଇଟା ହବ ତାକୁ ଠିକ, ସେଇଟା ତାକୁ ଠିକ ହବ। ଦେଖିଲ ନା?
ମୁଁ ଦେଖୁନି।
ଥାଉ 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 ଥାଉ, ଏଇଟା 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 ଥାଉ। ଆଉ ଯାଉ।
300 ଟଙ୍କା, ଏଇଟା 280।
କୋଉଟା ଟଙ୍କା ଥାଉ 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 ଥାଉ।
ଏଇଟା ବେଶୀ ଦିନ ଟିକେ ଲାଷ୍ଟିଂ।
ବେଶୀ ଦିନ ଲାଷ୍ଟିଂ ନା, ଏଇଟା ବେଶୀ ଦିନ ଇଏ ଲାଷ୍ଟିଂ କରି ରଖିବନି।
ମୁଁ ପଇସା ଦେଇକି ଆଣେ, ପଇସା ଦେଇକି।
କାହିଁକି ନା ଏଟା ଦେଖ, ଅଳ୍ପ ହଉଛି, ଦେଖ ଅଳ୍ପ।
ଏଇଟା କୋଉଟା ରଖିବା? ଏଇଟା ରଖିବା ନା ଏଇଟା ରଖିବା? ଏଇଟା ଆଣିବା ନା ଏଇଟା ଆଣିବା? ଏଇଟା ନା?
ସେ ସେଇଟା ନବ ଯାଅ। ଯାହା ଜିଦି ଗଲା ସେଇଆ, ହେଁ, ଯାହା ଜିଦି ଗଲା ସେଇଆ। ହୁଁ, ବଦମାସି। ହଁ, ହବନି ସିଏ।
ଏଇଟା ନେବା ନା ଏଇଟା ନେବା ନା?
ଚାଲ, ସଞ୍ଜ ହେଲାଣି।
ଏଇଟା। ହଉ ଦେ, ପଇସା ଦେଇକି ନେଇକି ଆସେ, ପଇସା ଦେଇକି ନେଇକି ଆସେ, ପଇସା ଦେଇକି ଆଣେ।
ପଇସା ଦିଆହବନି ନା?
ହେଲା, ତମେ କଣ ଆଣିଲ? ସେଇଟା କଥା କହୁଥିଲ। ଚିପି ପାରୁନି କିନ୍ତୁ ନେଇ ଆସିଛେ। ଗଲା, ଟିକେ ଚିପିଲା ଦେଖିଆ। ଓ ଓ ଓ, ଦାନ୍ତକୁ ଗିଜିଡ଼ିକି ଦେଖ କିନା ସେ ଚିପୁ ଦେଖ। ଇସ୍ ଇସ୍ ଇସ୍। ତ ଫାଇନାଲି ତାର ସେଇ ଇଟା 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 ହେଇଗଲା। ତ ଆମେ ଏବେ ଚାଲ ଯିବା। ତାର ବି ପ୍ରଥମ ଥର ତାର ବି ଗାଡ଼ିରେ ବସା ହେଇଗଲା। ସେ ଆଉ ମନ ଦୁଃଖ କରିବନି, କାରଣ ଗାଡ଼ ସମେତ ବର୍ଷା ହେଲାଣି, ସିଏ ବସିନଥିଲା ନା, ଠିକ ନା ନାଇଁ? ବାପା ବସାଇଲେ, ମା ବସାଇଲେ, ଜେଜେମା ବସି ନାହିଁ ନା, ଜେଜେମା ବସିନଥିଲା, ଇଏ ବସିନଥିଲା। ତ ଫାଇନାଲି ଇଏ ବସିଗଲା। ଏବେ ବର୍ତ୍ତମାନ ଚାଲ ଘରକୁ ଯିବା, କାରଣ ସଞ୍ଜ ଦିଆ ଟାଇମ୍ ହେଇଗଲାଣି। ମା ଜାଣିନି ଇଏ ଆଇଛି ଖଇରା, ମା ଜାଣିନେ ଓମ୍ କ୍ରିମ୍ କ୍ରିମ୍ ବୁସ୍। ଚାଲ।